ଇନ୍ଦୋରର ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀଙ୍କ ମାମଲା ସାରା ଦେଶକୁ ଚକିତ କରିଦେଇଛି। ସୋନମଙ୍କ ଏଭଳି ପଦକ୍ଷେପକୁ ସାରା ଦେଶରେ ତୀବ୍ର ନିନ୍ଦା କରାଯାଉଛି। ରାଜା ସହିତ ହନିମୁନରେ ଯାଇ ପ୍ରେମିକ ସହିତ ମିଶି କଣ୍ଟ୍ରାକ୍ଟ କିଲରଙ୍କ ସହିତ ଯୋଗାଯୋଗ କରି ସୋନମ ସ୍ୱାମୀକୁ ହତ୍ୟା କରିଥିଲା। ଘଟଣା ପ୍ରଘଟ ହେବା ପରେ ସୋନମ ପୋଲିସ ନିକଟରେ ଆତ୍ମସମର୍ପଣ କରି ନିଜର ଅପରାଧ ସ୍ୱୀକାର କରିଥିଲା। ଗୁରୁବାର ତାଙ୍କ ରିମାଣ୍ଡ ଶେଷ ହୋଇଥିବାର ତଦନ୍ତ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ପରେ ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀଙ୍କ ମାମଲାକୁ ନେଇ ମହାକୁମ୍ଭର ଭାଇରାଲ ହୋଇଥିବା ମୋନାଲିସାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମୋନାଲିସାଙ୍କୁ ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀଙ୍କ ମାମଲା ବିଷୟରେ ପଚରାଯିବାରୁ ସେ କହିଥିଲେ, ଯେତେବେଳେ ମୁଁ ଏହା ଜାଣିବାକୁ ପାଇଲି, ବହୁତ ଦୁଃଖ ଲାଗିଥିଲା। ମୋତେ ଏହା ଆଦୌ ପସନ୍ଦ ନଥିଲା। ଯଦି ସୋନମକୁ ରାଜା ପସନ୍ଦ ନଥିଲେ, ତେବେ ସେ ତାଙ୍କ ପରିବାରକୁ ଜଣାଇ ପାରିଥାନ୍ତେ। ପରିବାର ଲୋକ ହୁଏତ କିଛି ନିଷ୍ପତ୍ତି ନେଇ ପାରିଥାନ୍ତେ, କିନ୍ତୁ ସେ ଯାହା କଲେ ଆଦୌ ଗ୍ରହଣୀୟ ନୁହେଁ। ମୃତ ରାଜାଙ୍କ ବାପା ମାଙ୍କ ଉପରେ କ'ଣ ବିତୁଥିବ, ମୁଁ କଳ୍ପନା ବି କରିପାରୁନି।